ସରସ୍ୱତୀ ସୁତାର।
ଘର କୋଉଠି?
ବିଡାନାସୀରେ।
କଣ ହେଲା ଅସୁବିଧା?
ମୋର ଅସୁବିଧା ହେଇଛି, ମେଡିକାଲ ଯାଉଛି, ବଡ ମେଡିକାଲ। ବଡ ମେଡିକାଲ ଯାଉଛି, ଆଉ ଏତେ ଚାଲି ଚାଲିକା ବୁଢୀ ଲୋକ 70 ବର୍ଷ ଯାଇପାରିବିନି। ପୁଅ ଗାଡ଼ିରେ ଦେଖିଲା ତେଲ ନାହିଁ। ପୁଅ କହୁଛି ମୁଁ ସାଇକେଲ କଣ ତତେ ବସେଇ ଦେବି? ଇଏ ସରକାରୀ ଅନ୍ଧକୁ କଣ ଜଣା ପଡୁନି? ଆମେ 70 ବର୍ଷ ବୁଢୀ ଲୋକ ଚାଲି ଚାଲିକା ଯିବୁ? ଗ୍ୟାସ ବନ୍ଦ କଲା, ଏଇଟା ବନ୍ଦ କରୁଛି, କଣ ମାରିବାକୁ ଗରିବ ଗୁରା? ଆଉ ଭୋଟ କେମିତି ପାଇବୁ? ଯଦି ଗରିବ ଗୁରା ଏମିତି ମାରିବାର ଥିଲା ଆଗରୁ ତ କେବେ ଆମେ ଏମିତି ହଇରାଣ ହେଇନୁ, କେବେ ହଇରାଣ ହେଇନୁ। ଆଜି ଆମକୁ 70 ବର୍ଷ ହେଲାଣି, କେବେ ହଇରାଣ? ଏବେ କାହିଁ ହଇରାଣ ହଉଛୁ? ତେଲ ନାହିଁ, ଇଏ ନାହିଁ, ହଇରାଣ ସବୁଥିରେ। ଗ୍ୟାସ ବି ନାହିଁ।
ଗ୍ୟାସ ପାଇଁ ଆପଣ ଲାଇନ ଲଗେଇଥିଲେ?
ହଁ, ଗ୍ୟାସ ପାଇଁ ଲାଇନ ଲଗେଇଲୁ, ଗ୍ୟାସ ମିଳିଲା, ଚୁଲି ଜାଳିକି ରାନ୍ଧି ଖାଇଲୁ। ଆମେ ସିନା ଗରିବ ଗୁରୁବା ଖାଇବୁ ଚୁଲି ଜାଳି, ସମସ୍ତେ କଣ ଖାଇବେ? ଏଇଟା ତେଲ ମିଳୁନି, ଖାଇବା ତେଲ ବି ବନ୍ଦ କରିବୁ। ଖାଇବା ତେଲ ଏତେ ରେଟ୍, ଚଳିବୁ ଆମେ କେମିତି?
ବଡ ମେଡିକାଲ କେମିତି ଯିବେ?
ବଡ ମେଡିକାଲ ଯିବୁ ସିନା, ଗଲେ ଚାଲି ଚାଲିକା କେମିତି ଯିବୁ? ଇଏ ଯଦି ତେଲ ନ ଦବ ଆମେ ଚାଲି ଚାଲି କେମିତି ଯିବୁ? ଏ ସରକାର ଆସିକି ନେବ କଣ? ଆସିକି ନେବଟା କଣ? ଆମକୁ ମାରିବାକୁ ବସୁଛନ୍ତି, ବିଷ ଦେଇଦେବୁ, ଆମେ ମରିଯାଉ, ବିଷ ଦେଇଦେବୁ, ଆମେ ମରିଯିବୁ।
ଭରସାରେ ଆପଣ ମାନେ ଭୋଟ ଦେଇଥିଲେ, କିନ୍ତୁ ସରକାର ତା କରୁନାହିଁ।
ସରକାର ଆମ ଯୋଉ ଭରସାରେ ଭୋଟ ଦେଇଥିଲୁ, ଆମ ପାଇଁ ସରକାରୀ କରିବ ବୋଲି, କଣ ସରକାରୀ କରୁଛି? ସବୁ ରେଟ୍ ତ ବଢାଉଛି, ତେଲ ତ ବନ୍ଦ କରିଦଉଛି, ଆମେ ଯିବୁ କେମିତି?
ରେଟ୍ କମିବା।
ମୁଁ ଏଇ ବଡ ମେଡିକାଲ ଯାଉଥିଲି, କାଗଜ ପତ୍ର ଧରିଛି, ଦେଖିଲା ମୋର ଇଏ ନାହିଁ, ତେଲ ନାହିଁ।
ଯଦି ସମାଧାନ ନ ହୁଏ?
ସମାଧାନ ନହେଲେ ଯୁଦ୍ଧ କରିବୁ ଆଉ।
କରିବେ?
ହଁ, କରିବୁ, ମରିବୁ, କଣ ହେଇଯାଉଛି? ମରିବାକୁ ତୟାର ଅଛୁ। ଭୋଟ ଆମେ ସିନା ବଞ୍ଚିଥିଲେ ପାଇବ, ମରିଯିବୁ ଭୋଟ ଦେବୁ ହେଲା।
ଓକେ।